ନମସ୍କାର, ମୁଁ ସଂଯୁକ୍ତା। ଆଜିର ଉପସ୍ଥାପନା ରହିବ ଗୋଟେ ଛୋଟ କବିତା, ଆଉ କବିତାର ନାଁ ହେଉଛି ଲୋତକ ଓ ବର୍ଷା। ଚାଲନ୍ତୁ ଆରମ୍ଭ କରିବା। ଝରୁଛି ଅଶ୍ରୁ ଆଉ ଝରୁଛି ବି ବର୍ଷା, ଝରୁଛି ଅଶ୍ରୁ ଆଉ ଝରୁଛି ବି ବର୍ଷା, କିନ୍ତୁ ତଫାତ୍ ଖାଲି ଏତିକି, କିନ୍ତୁ ତଫାତ୍ ଖାଲି ଏତିକି, ମୌସୁମୀ ପ୍ରଭାବରେ ବର୍ଷା ଆଉ ଦୁଃଖର ପ୍ରଭାବରେ ଅଶ୍ରୁ। ମୌସୁମୀ ପ୍ରଭାବରେ ବର୍ଷା ଆଉ ଦୁଃଖର ପ୍ରଭାବରେ ଅଶ୍ରୁ, ଆଉ ଭାଙ୍ଗିଯାଏ ଭରସା। ଦୁଃଖର ପ୍ରଭାବରେ ବହିଯାଏ ଅଶ୍ରୁ ଆଉ ଭାଙ୍ଗିଯାଏ ଭରସା। ଲୋତକ ଭିଜା ନୟନକୁ, ଲୋତକ ଭିଜା ନୟନକୁ ଧୋଇ ନିଅନ୍ତା କି ଏହି ବର୍ଷା? ମୋର ଲୋତକ ଭିଜା ଏଇ ନୟନକୁ ଧୋଇ ନିଅନ୍ତା କି ଏଇ ବର୍ଷା? ଲୁଚି ଲୁଚି କାନ୍ଦିବାର ସାର୍ଥକତା ମିଳିଯାଆନ୍ତା, ଲୁଚି ଲୁଚି କାନ୍ଦିବାର ସାର୍ଥକତା ମିଳିଯାଆନ୍ତା। ନା କେହି ଜାଣିପାରନ୍ତେ ମୁଁ କାନ୍ଦୁଛି ବୋଲି, ନା କେହି ପ୍ରଶ୍ନ କରନ୍ତେ କାହିଁକି କାନ୍ଦୁଛୁ। ନା କେହି ଜାଣିପାରନ୍ତେ ମୁଁ କାନ୍ଦୁଛି ବୋଲି, ନା କେହି ପ୍ରଶ୍ନ କରନ୍ତେ କାହିଁକି କାନ୍ଦୁଛୁ। ସବୁ ନିମିଷକ ମଧ୍ୟେ ଏକାକାର ହୋଇ ବହିଯାଆନ୍ତା ବକ୍ଷ ଦେଇ ଅଥଳ ସାଗରକୁ। ସବୁ ନିମିଷକ ମଧ୍ୟେ ବହିଯାଆନ୍ତା ବକ୍ଷ ଦେଇ ଅଥଳ ସାଗରକୁ। ତାଳୁରୁ ତଳିପା ପର୍ଯ୍ୟନ୍ତ ଚିହ୍ନବର୍ଣ୍ଣ କିଛି ମଧ୍ୟ ରୁହନ୍ତାନି ମୋ ଲୋତକର କି ସେ ବର୍ଷାର। ତାଳୁରୁ ତଳିପା ପର୍ଯ୍ୟନ୍ତ ଚିହ୍ନବର୍ଣ୍ଣ କିଛି ମଧ୍ୟ ରୁହନ୍ତାନି ମୋ ଲୋତକର କି ସେ ବର୍ଷାର। ଧନ୍ୟବାଦ। ଲୋତକ ଆଉ ବର୍ଷା ତାକୁ ଦୁଇଟି ଯାକ ତୁଳନୀୟ ମୁଁ ଏଥିପାଇଁ କରିଛି କି ଯେତେବେଳେ ଦୁଃଖ ଆସୁଛି ମଣିଷକୁ, ସେତେବେଳେ ମଣିଷ କାନ୍ଦୁଛି। କାନ୍ଦିଲେ ତା'ର ଦୁଃଖ କିଛି ଅଂଶରେ ତାକୁ ହାଲକା ଲାଗୁଛି ଏବଂ ତାକୁ ଶାନ୍ତି ଲାଗୁଛି ଯେ ମୋର ଯେଉଁ ଦୁଃଖ ଥିଲା, ମୋର ଯେଉଁ କୋହ ଥିଲା, ସେଇଟା ଅଶ୍ରୁ ରୂପରେ ସେ ବାହାରକୁ ପଳେଇଗଲା। କିନ୍ତୁ ସେତେବେଳେ ସେ ମଣିଷଟି ଅଭିମାନରେ ପ୍ରଶ୍ନ କରୁଛି ଯେ ମୋର ଏଇ ଦୁଃଖକୁ ତ କେହି ଦେଖିବାକୁ ନାହାନ୍ତି, ମୋତେ ତ କେହି ପଚାରିବାକୁ ନାହାନ୍ତି। ହୁଅନ୍ତା କି ବର୍ଷା ଆସନ୍ତା ମୁଁ କାନ୍ଦିଲା ବେଳେ, ଆଉ ସବୁ ଲୁହ ମୋର ସେଇ ବର୍ଷା ପାଣିରେ ଏମିତି ଭିଜିଯାଆନ୍ତା, ନା କେହି ଦେଖିପାରନ୍ତେ, ନା ସେ ବର୍ଷା ସେ ଲୁହ ବର୍ଷାର ଯେଉଁ ମାନେ ଧାରରେ ଜଣାପଡ଼ନ୍ତା ଯେ ଇଏ ଲୁହ ବୋଲି। ମୋର କବିତାକୁ ନେଇଥିଲା ଲୋତକ ଓ ବର୍ଷା। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଧନ୍ୟବାଦ। Thank you for watching.